ପୁଣି ବିଶ୍ୱ ମଞ୍ଚରେ ନିନ୍ଦିତ ହେବ ପାକିସ୍ତାନ। ଏସିଆ ପରେ ଏବେ ବିଶ୍ୱକପ୍ରେ ପାକିସ୍ତାନ ବେଜିତ ହେବ। ପୁରୁଷ କ୍ରିକେଟ ଟିମ୍ ପାକିସ୍ତାନଠୁ ଯେଉଁଭଳି ଭାବେ ପ୍ରତିଶୋଧ ନେଇଛନ୍ତି, ସମାନ ଢଙ୍ଗରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ମହିଳା କ୍ରିକେଟ ଟିମ୍। ହଁ ଦର୍ଶକ ବନ୍ଧୁ, ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିସାରିଛି। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୋଇଥିଲା ଭାରତ। ଏହିଠାରୁ ହିଁ ଆରମ୍ଭ ହୋଇଛି ଟିମ୍ ଇଣ୍ଡିଆର ବିଜୟ ଅଭିଯାନ। ଆସନ୍ତା ଅକ୍ଟୋବର 5ରେ ଭାରତ ପାକିସ୍ତାନକୁ ଭେଟିବ। ସବୁଥର ମ୍ୟାଚ୍ ପରି ଏହି ମ୍ୟାଚ୍ରେ ମଧ୍ୟ ହେବ ହାଇ ଭୋଲ୍ଟେଜ୍ ଟକ୍କର। ପାକିସ୍ତାନର ମହିଳା କ୍ରିକେଟ ଟିମ୍କୁ ଟକ୍କର ଦେବେ ଭାରତର କ୍ରିକେଟ ଟିମ୍। ପୁରୁଷ ଏସିଆ କପ୍ରେ ଭାରତ ଯେଉଁଭଳି ପାକିସ୍ତାନକୁ ଜବାବ ଦେଇଥିଲା ଆଉ ସାରା ବିଶ୍ୱ ଆଗରେ ବେଜିତ କରିଥିଲା, ଠିକ୍ ସେହିଭଳି ମହିଳା ବିଶ୍ୱକପ୍ରେ ବି ଟିମ୍ ଇଣ୍ଡିଆ ପାକିସ୍ତାନ ଟିମ୍କୁ କଡ଼ା ଜବାବ ଦେବ। ଯଦି କହିବା, ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବହୁ ବିବାଦ ସୃଷ୍ଟି ହୋଇଥିଲା। ସାରା ଦେଶରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କଡ଼ା ବିରୋଧ ହୋଇଥିଲା। କାହିଁକିନା ପହଲଗାମ ଆକ୍ରମଣ ପରେ ଦେଶବାସୀ ଚାହୁଁନଥିଲେ ଯେ ପାକିସ୍ତାନ ସହିତ ଭାରତ ମ୍ୟାଚ୍ ଖେଳୁ ବୋଲି। କିନ୍ତୁ ବାଦ ବିବାଦ ଭିତରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯାଇଥିଲା ଏବଂ ବିଜୟ ମୁକୁଟ ପିନ୍ଧିଥିଲା ଟିମ୍ ଇଣ୍ଡିଆ ଏବଂ ଶେଷରେ ବିଶ୍ୱ ମଞ୍ଚରେ ପାକିସ୍ତାନ ବେଜତି ହୋଇଥିଲା। ଏସିଆ କପ୍ରେ ଭାରତ ଚାମ୍ପିୟନ ହେବା ପରେ ଏସିସି ଅଧ୍ୟକ୍ଷ ତଥା ପାକିସ୍ତାନ ମନ୍ତ୍ରୀ ମୋହସିନ ନକଭିଙ୍କ ହାତରୁ କପ୍ ନେଇନଥିଲା ଭାରତ। ବହୁ ସମୟ ଧରି କପ୍ ନେବାକୁ ଅପେକ୍ଷା କରିଥିଲେ ବି କୌଣସି ଭାରତୀୟ ଖେଳାଳି ମଞ୍ଚକୁ ଯାଇନଥିଲେ। ଶେଷରେ ନକଭି କପ୍ ନେଇ ଚାଲିଯାଇଥିଲେ। ଫଳରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲେ ଭାରତୀୟ ଖେଳାଳି। ଆଉ ଏବେ ମହିଳା କ୍ରିକେଟ ଟିମ୍ର ପାଳି ପଡ଼ିଛି। ଦେଖିବାକୁ ଅପେକ୍ଷା, ଆସନ୍ତା 5ରେ ପୁଣି ପାକିସ୍ତାନଠୁ ପ୍ରତିଶୋଧ ନେବ ମହିଳା କ୍ରିକେଟ ଟିମ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।